ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅପ୍ରିଲ ମାସ 15 ତାରିଖରୁ 30 ତାରିଖ କେମିତି ଯିବ। ଯେମିତି ଜାଣନ୍ତି ଆପଣମାନେ, ଲକଡାଉନ୍ ପାଇଁ ସମସ୍ତେ ଏବେ ଘରେ ଅଛନ୍ତି ଏବଂ ଘରେ ରହିବା ବି ହିଁ ଜରୁରୀ। ଆଉ ଯଦି ଆପଣଙ୍କର କିଛି କାମ ନଥାଏ, ଫାଲତୁରେ ବାହାରେ ବୁଲନ୍ତୁ ନାହିଁ ଏବଂ ଆମ ରାଜ୍ୟକୁ ସୁରକ୍ଷା ରଖିବା ଅପେକ୍ଷା ଆମ ଦେଶକୁ ମଧ୍ୟ ସୁରକ୍ଷା ରଖନ୍ତୁ। ତେଣୁ ଆପଣ ଯଦି କିଛି କାମ ନଥାଏ, ତାହେଲେ ବେକାରରେ ବା ଘରକୁ ବାହାରକୁ ବାହାରନ୍ତୁ ନାହିଁ। ତ ଆଜି ଯେଉଁ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତିମାନଙ୍କ କେମିତି ଯିବ, ଯେମିତି ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ଏପ୍ରିଲ ମାସର ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ସିଂହ ରାଶି ଯେମିତି ମାସିକ ରାଶିଫଳର ଆପଣମାନଙ୍କୁ କହିଥିଲି କି କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ। ଏ ମାସ ଯାହା ବି କିଛି କାର୍ଯ୍ୟ ଆପଣ କରିବେ, ସବୁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଦେଖାଯାଉଛି। ତେଣୁ ଅଧୈର୍ଯ୍ୟ ହେବାର ନାହିଁ। ସମୟ ଯେତେବେଳେ ଖରାପ ଥାଏ, ସେତେବେଳେ ଟିକେ ଧୈର୍ଯ୍ୟ ଧରିଲେ ନିଶ୍ଚିତ ସବୁ କାମ ଆପଣଙ୍କର ଠିକ୍ଠାକ୍ ହେଇଯିବ। ତା ସହିତ ପର ଉପରେ ଆପଣ ନିର୍ଭରଶୀଳ ହେବେ। ପର ଉପରେ ନିର୍ଭରଶୀଳ କରିବା ଅପେକ୍ଷା ନିଜେ ମଧ୍ୟ ଆପଣ ନିଜକୁ ନିର୍ଭରଶୀଳ ରୁହନ୍ତୁ। ଦେଖିବେ ନିଶ୍ଚିତ ଆପଣ ସବୁ କ୍ଷେତ୍ରରେ ଉନ୍ନତି, ସକ୍ସେସ୍ ପାଇବେ। ଆୟ ଅଳ୍ପ ବଢ଼ିବ। ଯାହା ବି ଇନକମ୍ ସୋର୍ସ ଥିଲା ଟିକେ ଏ ମାସ କିନ୍ତୁ ଇନକମ୍ ସୋର୍ସ ବଢ଼ିବ। ଦେହ ପ୍ରାୟତଃ ଭଲ ରହିବ, ତଥାପି ଆପଣ ମଧ୍ୟ ଦେହକୁ ଜଗନ୍ତୁ ଏବଂ ତା ସହିତ ସକାଳୁ କିମ୍ବା ସନ୍ଧ୍ୟା ସମୟରେ ଟିକେ ଯୋଗ କିମ୍ବା ବ୍ୟାୟାମ କିମ୍ବା କିଛି କାମ ଏମିତି କରନ୍ତୁ ଶାରୀରିକ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଫିଟ୍ ରହିବ। ତା ସହିତ ଚାକିରି ଯଦି କରୁଥିବେ, ଚାକିରିରେ ଟିକେ ସମସ୍ୟା ଦେଖାଯାଉଛି। ତେଣୁ ଚାକିରିରେ ମଧ୍ୟ ଆପଣ ଯେକୌଣସି କାମ କରିବେ, ନ୍ୟାୟରେ ରହିବା ପାଇଁ ଚେଷ୍ଟା କରିବେ, ନୀତିରେ ରହିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି କୌଣସି ଅଘଟଣ ଯେମିତି ଅସୁବିଧାରେ ନ ପଡ଼ନ୍ତି। କିନ୍ତୁ ଯଦି ଚାକିରିରେ ଆପଣ ନୀତି ନିୟମରେ ନ ଚଳିବେ, ହୁଏତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ଆପଣ ମଧ୍ୟ ମଧ୍ୟମ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ଆପଣ ଟିକେ ଚେଷ୍ଟା କରନ୍ତୁ କି ଯେତିକି ଇନକମ୍ ଇନଭେଷ୍ଟମେଣ୍ଟ ଲଗେଇଛନ୍ତି, ସେତିକି ଟଙ୍କାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଅଧିକା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ବ୍ୟବସାୟରେ ଯେହେତୁ ମିଡ଼ିୟମର ରହୁଛି। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କୁ ଭଲ ରହିବ। ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ ଆଗେଇବେ ମଧ୍ୟ। ଗୃହିଣୀମାନେ ମଧ୍ୟ ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ଯିବ। ତେଣୁ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। କେବଳ ଛୋଟ ମୋଟ ସମସ୍ୟା ଯଦି ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖନ୍ତୁ, କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଲଭ୍ ଲାଇଫ୍ର ଯଦି ଆପଣ ଥିବେ ମଧ୍ୟ ଆପଣଙ୍କର ସମୟ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉନାହିଁ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ଏମିତିକି ପାଦରେ ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଣୁ ସତର୍କ ରହି ଗାଡ଼ି ଚଲାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ କୌଣସି ଅସୁବିଧା ଯେମିତି ନ ପଡ଼ନ୍ତି। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ କିମ୍ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ମଧ୍ୟ ସୋମବାର ଦିନ ମଧ୍ୟ ଦର୍ଶନ କରନ୍ତୁ। କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ କିମ୍ବା କିଛି ଅସୁବିଧାରେ ମଧ୍ୟ ଆପଣଙ୍କୁ ପକାଇ ପାରିବ ନାହିଁ। ତା ସହିତ 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରାଜୟ। ଏଇ ଦିନ କିଛି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ ପରାଜୟର ଶିକାର ହେବା ପାଇଁ ପଡ଼ିବ ଏବଂ ସବୁଠୁ ବେଷ୍ଟ ହେବ ଏଇ ଦିନ କିଛି କାର୍ଯ୍ୟ ଏମିତି କିଛି କାର୍ଯ୍ୟ ନ କରିବା ପାଇଁ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବନ୍ଧୁ ଲାଭ, କୌଣସି ସୂତ୍ରରୁ ଆପଣଙ୍କର ନୂତନ ବନ୍ଧୁ ହେଉ, ପୁରାତନ ବନ୍ଧୁ ହେଉ, କିଛି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ବହୁତ ଦିନରୁ କୌଣସି ବନ୍ଧୁ ସହିତ ଭେଟ ହେଇନଥିବ, ହୁଏତ ଭେଟ ହେଇପାରେ।
19 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଖାଇବା ପିଇବା, ମୌଜ ମସ୍ତି କରିବା ପାଇଁ 19 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। ତେଣୁ ଏହି ଦିନ ଯଦି ପାରିବେ, କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା, କିଛି ଖାଇବା, କିଛି ଜିନିଷ ଆପଣ ମଧ୍ୟ ଦାନ କରନ୍ତୁ, ଆପଣ ପାଇଁ ଭଲ ରହିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଦେହକୁ ଟିକେ ଜଗନ୍ତୁ, ନହେଲେ ଦେହ ଖରାପ ହେବା ସହିତ ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। 21 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ ଏବଂ ସୁଖ ହାନି ମଧ୍ୟ ଏଇ ଦିନ ଦେଖାଯାଉଛି। 22 ତାରିଖ ଦିନ ଦେଖାଯାଉଛି କି ଧନ କ୍ଷୟ, କୌଣସି ସୂତ୍ରରୁ ଧନ ଆପଣ କାହାକୁ ଦିଅନ୍ତୁ ନାହିଁ କିମ୍ବା ଏମିତି କିଛି ଜିନିଷ କିଣନ୍ତୁ ନାହିଁ ଯେଉଁଦ୍ୱାରା କି ଫାଲତୁର ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ତା ସହିତ 23 ତାରିଖ ଦିନ ଦେଖାଯାଉଛି କି ସେବା ପୂଜା ଆପଣ କରିବେ, ବଡ଼ ଲୋକଙ୍କର ସେବା କରିପାରନ୍ତି କିମ୍ବା ଆପଣଙ୍କର ବାପା ମାଆଙ୍କର ସେବା କରିପାରନ୍ତି କିମ୍ବା ଭଗବାନଙ୍କର ସେବା ମଧ୍ୟ କରିପାରନ୍ତି। 23 ତାରିଖ ଦିନ ମଧ୍ୟ ସେବା ପୂଜା କରିବେ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଳସ୍ୟ, ଆପଣଙ୍କ କିଛି ଆଳସ୍ୟ ଧରିପାରେ କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ମଧ୍ୟ ଆପଣ ଠକେଇ ପାରନ୍ତି, ଆଳସ୍ୟ ମଧ୍ୟ ଘେରିପାରେ। 25 ତାରିଖ ଦିନ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। 26 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ କରିବେ, ମନ ଖୁସି ରହିବ, କୌଣସି କ୍ଷେତ୍ରରୁ ମଧ୍ୟ କିଛି ସୁଖଦ ଖବର ମିଳିପାରେ। 27 ତାରିଖ ଦିନ ମଧ୍ୟ ଶୁଭ ଖବର ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଆସିପାରେ। ମାଙ୍ଗଳିକ କାର୍ଯ୍ୟ ନେଇ ହେଉ, ଚାକିରି ପାଇଁ ହେଉ କିମ୍ବା ଲଭ୍ ଲାଇଫ୍ ପାଇଁ ହେଉ, କିଛି ସୁଖଦ ଖବର, ଶୁଭ ଖବର ଆପଣଙ୍କୁ ମିଳିପାରେ। 28 ତାରିଖ ଦିନ କୌଣସି କାମକୁ ନେଇ ଉତ୍ସାହିତ ହୋଇପାରନ୍ତି, ମନ ଖୁସି ରହିପାରେ କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣଙ୍କର ମନ ବହୁତ ଖୁସି ରହିବ। 29 ତାରିଖ ଦିନ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଅହଙ୍କାର ଗର୍ବ ଆପଣଙ୍କର ଟିକେ ବଢ଼ିପାରେ। ମନେ ରଖନ୍ତୁ, ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ସକ୍ସେସ୍ ପାଇବାର ଅଛି, ତାହେଲେ ଲାଇଫ୍ରେ କେବେ ମନେ ରଖନ୍ତୁ ଗର୍ବ ଅହଙ୍କାର ଆପଣ ଆଣିବେ ନାହିଁ। ଯଦି ଗର୍ବ ଅହଙ୍କାର ଆଣିବେ ମନ ଭିତରେ, ଆପଣ ସବୁବେଳେ ପଛେଇ ଯିବେ, କାମ ଅସଫଳ ହେବ, ଅସୁବିଧାରେ ପଡ଼ିବେ। ତେଣୁ ସବୁବେଳେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ, ତମ୍ବା ଲୋଟାରେ ଲାଲ ପୁଷ୍ପ ଅର୍ପଣ କରି ବାପା ମାଆଙ୍କର ପାଦ ଛୁଇଁ ପାରିବେ, ସ୍ତ୍ରୀକୁ ସମ୍ମାନ କରିବେ, ଭଉଣୀକୁ ସମ୍ମାନ କରିବେ, ମାଆଙ୍କୁ ମଧ୍ୟ ସମ୍ମାନ ଯଦି କରିବେ, ଧନ ସମସ୍ୟା ମଧ୍ୟ ଆପଣଙ୍କ ଲାଇଫରେ ଦୂର ହେବ। ଯଦି ଅତ୍ୟଧିକ ମାନସିକ ଆପଣ ହେଉଥାଏ, ଘରେ ଟେନସନ୍ ହେଉଥାଏ କିମ୍ବା ଝଗଡ଼ା ହେଉଥାଏ, ତାହେଲେ ବାପାଙ୍କ ସହିତ ବ୍ୟବହାର ଆପଣ ସବୁବେଳେ ଠିକ୍ ରଖନ୍ତୁ। ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଥିବେ, ଝିଅ ହେଇଥିବେ, ଶ୍ୱଶୁରଙ୍କ ସହିତ ବ୍ୟବହାର ଠିକ୍ ରଖିବା ସହିତ ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ସାମଞ୍ଜସ୍ୟ ଦୂର କରନ୍ତୁ ଏବଂ ଭଲ ସମ୍ପର୍କ ରଖନ୍ତୁ, ଯେମିତିକି ଲାଇଫରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଯେମିତି ନ ଆସେ। ଏବଂ ଯେଉଁମାନେ ପୁଅମାନେ ବାପା ମାଆଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରଖନ୍ତୁ, ମାନସିକ ଅଶାନ୍ତି ଦୂର ହେବ। ତା ସହିତ ଯଦି ଲାଇଫର ସକ୍ସେସ୍ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସିଂହ ରାଶିର ବ୍ୟକ୍ତିମାନେ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତ ସୂର୍ଯ୍ୟ ଭଗବାନଙ୍କର ଆରତୀ, ସୂର୍ଯ୍ୟ ଭଗବାନଙ୍କୁ ଉପାସନା କିମ୍ବା ସୂର୍ଯ୍ୟ ଭଗବାନଙ୍କୁ ଯଦି ଭକ୍ତି ଆପଣ କରିବେ, ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତି ପାଇବେ। ତା ସହିତ ମା ମଙ୍ଗଳା ମନ୍ଦିର କିମ୍ବା ରାମ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, କିମ୍ବା ଯଦି ଘରେ ପାଖାପାଖି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ। ଦେଖିବେ ଲାଇଫରେ ବହୁତ କିଛି ସକ୍ସେସ୍, ବହୁତ କିଛି ଉନ୍ନତି ମଧ୍ୟ ପାଇବେ। ତେଣୁ ସିଂହ ରାଶିର ବ୍ୟକ୍ତିକୁ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସ 15 ତାରିଖ 30 ତାରିଖ ଆପଣଙ୍କ ପାଇଁ 70% ଭଲ ଯାଉଛି, 30% ଖରାପ ଯାଉଛି। ତେଣୁ ଜଗି ଜଗି ଆପଣ ଚଳନ୍ତୁ କିମ୍ବା ଅନନେସେସରି କାହା ସହିତ ଝଗଡ଼ାଝାଟି କିମ୍ବା ଏମିତି କିଛି ଲୋକ ସହିତ ମଧ୍ୟ ମିଶନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ। ତେଣୁ ସବୁବେଳେ ନିଜେ ସଚେତନ ଯଦି ରହିବେ, ଲାଇଫରେ କେବେ ବି ଠକିବେ ନାହିଁ, କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ କର୍ମ ଠିକ୍ ରଖନ୍ତୁ, ନ୍ୟାୟରେ ରୁହନ୍ତୁ, ଅନ୍ୟାୟ କରନ୍ତୁ ନାହିଁ, କାହାକୁ ଦୁଃଖ ମନରେ ଦେଲା ଭଳିଆ କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ସବୁବେଳେ ସକ୍ସେସ୍ ଉନ୍ନତି ଆପଣ ପାଇବେ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ ଖାଇବାକୁ ଦେବା ସହିତ ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଲାଇଫରେ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣ ପାଇବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମଧ୍ୟ ନମ୍ବର ମୋର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ, ହ୍ୱାଟ୍ସଅପ୍ କରନ୍ତୁ ଏବଂ ସମୟ ପାଇଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଜାତକ ମଧ୍ୟ ପଠାଇ ପାରିବେ, ଯେଉଁ ଜାତକ ମାଧ୍ୟମରେ ମଧ୍ୟ ମୁଁ ସମୟ ପାଇଲେ ମଧ୍ୟ ଆପଣଙ୍କୁ ଜାତକ ଗଣନା କରି ମଧ୍ୟ ଦିଆଯିବ। ଏବଂ ଯେମିତି ଜାଣନ୍ତି, ଲକଡାଉନ୍ ପାଇଁ ସମସ୍ତେ ଆମେ ଘରେ ଅଛୁ, ତେଣୁ ହୁଏତ ଆପଣଙ୍କ ରିପ୍ଲାଏ ନେବା ପାଇଁ ଟିକେ ସମୟ ଲାଗିପାରେ। ଅଧୈର୍ଯ୍ୟ ହେବେ ନାହିଁ, ସମୟ ପାଇଲେ ନିଶ୍ଚିତ ଆପଣମାନଙ୍କ ଯାହା ବି କିଛି ଡାଉଟ୍, ଯାହା କିଛି ପ୍ରୋବ୍ଲେମ୍ ଥାଏ, ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣ ଘର ବାହାରକୁ ବାହାରନ୍ତୁ ନାହିଁ ଏବଂ ଭଲ ରୁହନ୍ତୁ। ଧନ୍ୟବାଦ।